ଚୁନା ମାଛ ଝୋଳ ଆମର ରେଡ଼ି ହେଇଗଲା। ଗରମ ଭାତ ସାଙ୍ଗରେ ଖାଇବା ପାଇଁ ମସ୍ତ ଲାଗିବ। ଆଉ ପୁରା ସିମ୍ପଲ୍ ରେସିପି, ବହୁତ ସହଜ ଆଉ ଇଜିଲି ଘରେ ପ୍ରସ୍ତୁତ କରିଦେବା ଆମ ଚୁନା ମାଛ ଝୋଳ। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ KMM live ଚ୍ୟାନେଲରେ ସ୍ୱାଗତ। ଆସିଗଲି ଆଉ ଗୋଟେ ନୂଆ ରେସିପି ସହିତ, ଯାହାକି ସହଜ ଏବଂ ସିମ୍ପଲ୍ ଭାବରେ ଆମେ ତିଆରି କରିଦେବା। ଆଉ ମୁଁ ଆମର 250 ଗ୍ରାମ ଚୁନା ମାଛ ନେଇଛି। ତାକୁ ଭଲ କି 3ରୁ 4 ଥର ଧୋଇକି ପରିଷ୍କାର କରି ନେଇ ଆସିଛି। ଆଉ ଫାଳେ 250 ଗ୍ରାମ ଆମ ଚୁନା ମାଛରେ ମୁଁ ଫାଳେ ଲେମ୍ବୁ ଆଡ଼୍ କରିଛି, ଲେମ୍ବୁ ରସ। ତାକୁ ଭଲକି ମିକ୍ସ କରି 10 ମିନିଟ୍ ରେଷ୍ଟରେ ଛାଡ଼ିଦେବା। ଚାରୋଟି ରସୁଣ ଆଉ ଆମର ଗୋଟେ ଚାମଚ ସୋରିଷ ଆଉ ଅଳ୍ପ ଟିକେ ଅଦା, ତାକୁ ଭଲକି ଶିଳାରେ ବାଟିକି ନେଇ ଆସିଛି। ଆଉ ଗୋଟେ ବଡ଼ ସାଇଜର ପିଆଜ ନେଇ ତରକାରୀ କରିବା ପାଇଁ ମୁଁ ସୋରିଷ ତେଲ ନେଇଛି। ସୋରିଷ ତେଲ 250 ଗ୍ରାମ, ଆମର ଚୁନା ମାଛରେ 25 ଗ୍ରାମ ସୋରିଷ ତେଲ ନେଇଛି। ସୋରିଷ ତେଲ ଗରମ ହେବା ପରେ ମୁଁ ଶୁଖିଲା ଲଙ୍କା ଦୁଇଟା ଆଡ଼୍ କରିଛି। ଆଉ ହାଲକା ଟିକେ ଶୁଖିଲା ଲଙ୍କା ଫ୍ରାଏ ହେବା ପରେ ଆମର ଗୋଟେ ବଡ଼ ସାଇଜ ପିଆଜକୁ ଚୁନ ଚୁନ କାଟିକି ନେଇଛି। ହାଲକା ଗୋଲ୍ଡେନ୍ କଲର୍ ଫ୍ରାଏ କରିବି ପିଆଜକୁ। ଦେଖନ୍ତୁ, ଆମର ହାଲକା ଗୋଲ୍ଡେନ୍ କଲର୍ ଫ୍ରାଏ ହେବା ପରେ ଆମର ମସଲା ବଟାଟା ଆଡ଼୍ କରିଦେଲି। ମସଲା ବଟା ଆଡ଼୍ କରି 2 ମିନିଟ୍ ପରେ ଆମର ଗୋଟେ ବିଲାତିକୁ ଆଡ଼୍ କରିଦେଲି। ବିଲାତି ଆମ 2 ମିନିଟ୍ ଫ୍ରାଏ ହେବା ପରେ ଲଙ୍କା ଗୁଣ୍ଡ ଗୋଟେ ଛୋଟ ଚାମଚରେ ମୁଁ 2 ଚାମଚ ଆଡ଼୍ କରିନେଲି। ହଳଦୀ ଗୁଣ୍ଡ ଗୋଟେ ଚାମଚ ଛୋଟିଆ ଚାମଚରେ। ଆପଣମାନେ ଚାହିଁଲେ ସୋରିଷ ତେଲ ବଦଳରେ ରିଫାଇନ୍ ତେଲ ମଧ୍ୟ ଆଡ଼୍ କରିପାରିବେ। ଅଳ୍ପ ଟିକେ ଜିରା ଗୁଣ୍ଡ ଆଡ଼୍ କରିନେଲି ହାଫ୍ ଚାମଚ, ଗରମ ମସଲା ହାଫ୍ ଚାମଚ, ଆଉ ଟିକେ ହାଫ୍ ଚାମଚ, ଖାଲି ଟିକେ ସ୍ଲାଇଟ୍ ଟିକେ ଆମ ଚିକେନ୍ ମସଲା ଆଡ଼୍ କରିଦେଇଛି। ଆଉ ଅଳ୍ପ ଟିକେ ପାଣି ଦେଇ, ମାନେ ପାଣିଟା ଫୁଟିବା ପାଇଁ ଛାଡ଼ିଦେବି। ଅଳ୍ପ ଟିକେ ଦେଇଛି। ପାଣି ଆମର ପୁରା ଫୁଟିଗଲାଣି ଦେଖନ୍ତୁ। ଏବେ ମାଛକାକୁ ଆଡ଼୍ କରିନେବା। ଆପଣମାନେ ଚାହିଁଲେ ଏଥିରେ ଆମ ଯେଉଁ ଚୁନା ମାଛକୁ ଫ୍ରାଏ କରି ମଧ୍ୟ ଆଡ଼୍ କରିପାରିବେ, ହେଲେ ମୁଁ କଞ୍ଚାରେ ଆଡ଼୍ କରିଛି। ଦେଖନ୍ତୁ, ଯେତକ ପରିମାଣ ମୁଁ ପାଣି ଆଡ଼୍ କରିଥିଲି, ପୁରା ଶୁଖିଲା ହେଇଗଲା। ଦେଖନ୍ତୁ, ଏବେ ମୁଁ ସ୍ୱାଦ ଅନୁସାରେ ଆମ ଲୁଣ ଆଡ଼୍ କରିନେଲି ଆଉ ତେନ୍ତୁଳି ଅଳ୍ପ ଟିକେ ଆଡ଼୍ କରିନେଲି। ଆଉ ଏବେ ଝୋଳ ହିସାବରେ ମୁଁ ପାଣି ଆଡ଼୍ କରିଦେଲି। ହେଲେ ଯେଉଁ ମସଲା ସହିତ ଯେଉଁ ପାଣି ଦେଇଥିଲି, ପୁରା ଶୁଖିଲା କରିନେଇଥିଲି। ଆଉ ଦେଇକି ଦେଖନ୍ତୁ, ବହୁତ ସୁନ୍ଦର ବାସ୍ନା ଆସୁଛି ଆଉ ଏତେ ସୁନ୍ଦର ଦେଖାଯାଉଛି ସତରେ। ମାନେ ତା ବାସ୍ନାରେ ଆପଣମାନେ ଗୋଟେ ଥାଳି ଭାତ ଖାଇଦେବେ, ଏତେ ସୁନ୍ଦର ବାସ୍ନା ଆସୁଛି। ଆଉ ମୁଁ ଆମର ମସଲା ସହିତ ଗରମ ମସଲା ଆଡ଼୍ କରିଦେଇଥିଲି। ଆପଣମାନେ ଚାହିଁଲେ ତରକାରୀ ଲାଷ୍ଟରେ ମଧ୍ୟ ଗରମ ମସଲା ଆଡ଼୍ କରିପାରିବେ। ଦେଇକି ଦେଖନ୍ତୁ, ଆମର ସିମ୍ପଲ୍ ରେସିପି ଚୁନା ମାଛର ଝୋଳ ପୁରା ରେଡ଼ି ହେଇଗଲା। ୟା ସହିତ ଗରମ ଭାତ ମଧ୍ୟ ଖାଇବା ପାଇଁ ବହୁତ ସୁନ୍ଦର ଲାଗିବ। ଜାଣିପାରିବେନି ସାଙ୍ଗମାନେ, କେତେବେଳେ ଦୁଇ ଥାଳି ଭାତ ଖାଇଦେବେ। ଏପରିକା ଚୁନା ମାଛ ଝୋଳ ବହୁତ ସୁନ୍ଦର ଆଉ ବହୁତ ଟେଷ୍ଟି ମଧ୍ୟ ହେଇଥିଲା।